ରାଜ୍ୟ ସରକାର ଆଦିବାସୀଙ୍କ ଉନ୍ନୟନ ପାଇଁ ଶହ ଶହ ଘୋଷଣା କରୁଥିବା ବେଳେ ବାସ୍ତବରେ ତାହା କିନ୍ତୁ ଦେଖିବାକୁ ମିଳୁନି। ପ୍ରଶ୍ନ ଉଠୁଛି, ଆଦିବାସୀଙ୍କ ଆବାସିକ ଯୋଜନା ଯାଉଛି କୁଆଡ଼େ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନଗିରା ପଞ୍ଚାୟତରେ ଥିବା ଶିବିଡା ଶିକ୍ଷାନିକେତନରୁ। ଦୀର୍ଘଦିନ ଧରି ଅବ୍ୟବସ୍ଥା ଲାଗି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ଅଭିଭାବକ, ମାତ୍ର କେହି ଶୁଣିଲେନି ଆଦିବାସୀ ଅଭିଭାବକଙ୍କର ଦୁଃଖ। ହଷ୍ଟେଲ ଛାଡ଼ିଲେ ଆଦିବାସୀ ଛାତ୍ରୀ। ନିମ୍ନମାନର ଖାଦ୍ୟ ଯୋଗାଇ ଦେବା, ଆବଶ୍ୟକ ମୁତାବକ ଶୌଚାଳୟ ନଥିବା, ଉଚିତ ସମୟରେ ସ୍ୱାସ୍ଥ୍ୟସେବା ଯୋଗାଇ ନଦେବା ଅଭିଯୋଗ କରି ନଭେମ୍ବର 11 ତାରିଖରେ 110 ଜଣ ଆଦିବାସୀ ଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି।
ଏଇ ବର୍ଷା କୁମାରୀ ବର୍ଷା ନାୟକ ଆଜ୍ଞା।
ତମର କ'ଣ ହବ?
ମୋର ଝିଅ ଆଜ୍ଞା।
ତମେ ତାଙ୍କ ବାପା?
ଆଜ୍ଞା।
କ'ଣ ପାଇଁ ତମ ଛୁଆମାନଙ୍କୁ ତମେ ଏଠୁ ହଷ୍ଟେଲରୁ ନେଇଯାଇଛ?
ଏଇ ସ୍କୁଲର ସୁବିଧା ଯୋଗୁଁ ଆଜ୍ଞା ମୁଁ ଛୁଆକୁ ନେଇକି ପଳେଇଛି ଆଉ।
କ'ଣ କ'ଣ ଅସୁବିଧା ଅଛି?
ଅସୁବିଧା ବୋଲିକି କ'ଣ ଆଜ୍ଞା, ତାଙ୍କର ପାଠ ପଢ଼ା ଆଉ ଠିକ୍ ସେ ନାହିଁ, ଆଉ ଖାଇବା ପିଇବା ଠିକ୍ ସେ ନାହିଁ, ପ୍ଲସ୍ ଆଉ ତାଙ୍କର ରହିବା ବ୍ୟବସ୍ଥା ଠିକ୍ ନାହିଁ, ଆଉ ଗାଧୋଇବା ପାଧୋଇବା ତାଙ୍କର ଠିକ୍ ନାହିଁ ଆଜ୍ଞା। ତେଣୁକରି ସେଇ ନେଇକରି ଆମେ ଛୁଆକୁ ଦେଖିନୁ, ମାନେ ଛୁଆକୁ ରୋଗ ଆକ୍ରମଣ କରିବ କି କ'ଣ ବୋଲିକି ଆମେ ସେଇ ହିସାବରେ ଛୁଆକୁ ନେଇକି ପଳେଇଲୁ ଆଉ।
ତମ ଘର କୋଉଠି ଏଟା?
ଘର ଆଜ୍ଞା ସୁକୁଟୁଳା।
ସୁଟୁଳା।
ଆଜ୍ଞା।
ଆଚ୍ଛା, ତମେ ଏକୁଟିଆ ଛୁଆକୁ ନେଇଯାଇଛ ନା କିଛି ଗାର୍ଡିଆନ?
ନାଇଁ, ସବୁ ଗାର୍ଡିଆନ ଆଜ୍ଞା।
କେତେ ପାଖାପାଖି କେତେ ଛୁଆ ହଷ୍ଟେଲ ଛାଡ଼ିଛନ୍ତି?
250 ଆଜ୍ଞା ଟୋଟାଲ।
250 ଛୁଆ ହଷ୍ଟେଲ ଛାଡ଼ିଛନ୍ତି?
ଆଜ୍ଞା।
ତାପରେ ତମର ବର୍ତ୍ତମାନ ପଦକ୍ଷେପ କ'ଣ କ'ଣ କରିଛ?
ପଦକ୍ଷେପ ବୋଲିକିରି କ'ଣ କି ଆଜ୍ଞା, ଆମର ଏଇ ସବୁ ଯଦି ଲାଗୁ ରହିବ, ଯୋଉ ଯାହା ଯାହା ଅସୁବିଧା ଅଛି ଆମର ସବୁ ଯଦି ଲାଗୁ ରହିଲା, ଆଉ ରୋଗୀକୁ ଯଦି ଆମର ଛୁଆ ଯଦି ଏଠି ଜ୍ୱର ହେଲା ଆଜ୍ଞା, ନେଇକିରି ଘରେ ଥୋଇ ଦେଉଛନ୍ତି। ଏ ଛୁଆକୁ ଯଦି ଆମର ନେଇକିରି ଆମର ମେଡ଼ିକାଲରେ ପକାନ୍ତେ ଆଜ୍ଞା, ଆଉ ତାପରେ ଆମକୁ ଗାର୍ଡ଼ିଆନକୁ ଡାକନ୍ତେ ସେ, ତାହେଲେ ଆମକୁ ଆଉ ଟିକେ ଖୁସି ଲାଗନ୍ତା।
ଖବର ପାଇ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ଶିବିଡା ଶିକ୍ଷାନିକେତନରେ ପହଞ୍ଚି ଅନୁଧ୍ୟାନ କରିବା ସହିତ ଛାତ୍ରୀମାନଙ୍କର ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ଉପଜିଲ୍ଲାପାଳ ତଥା ପାବୁଡ଼ି ଭୂୟାଁ ଉନ୍ନୟନ ଅଧିକାରୀଙ୍କ ସହ ତୁରନ୍ତ ସମାଧାନ ପାଇଁ ଆଲୋଚନା କରିଥିଲେ।
ଦେଖନ୍ତୁ, ଗତ 2 ଦିନ ଧରିକି ଗଣମାଧ୍ୟମ ପ୍ରତିନିଧି ଏବଂ ଗଣମାଧ୍ୟମରେ ପାଲଲହଡ଼ାରେ ଏ ଖବର ଚଳଚଞ୍ଚଳ ହେଲା ପରେ ଆମେ ଅନୁଭବ କରୁଥିଲୁ ଯେ ଘଟଣା ନିଶ୍ଚିତ ଭାବରେ ଅତି ଗୁରୁତର। ଆଜି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଆସିଥିଲେ ତାକୁ ଦେଖିବା ପାଇଁ ଏବଂ ଆମେ ଦେଖିଲୁ ଯେ ବାସ୍ତବରେ ଯେଉଁଟା ଜନସାଧାରଣ ଅଭିଯୋଗ କରୁଥିଲେ ବା ଗାର୍ଡ଼ିଆନ ମାନେ ଅଭିଯୋଗ କରୁଥିଲେ, ତାହା ସତ୍ୟ। ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା ପରେ ମଧ୍ୟ ଏଠି ପ୍ରଶାସନିକ ଅବହେଳା ଏବଂ ପରିଚାଳନାଗତ ତ୍ରୁଟି ଏବଂ ଏ ଅଞ୍ଚଳ ପ୍ରତି କମ୍ ମମତା ଥିବା ଲୋକଙ୍କୁ ଦାୟିତ୍ୱ ଦେବା ଦ୍ୱାରା ଏହା ଘଟିଛି। 250 ଛାତ୍ରୀ ରହୁଥିଲା ବେଳେ ଏଠି ପ୍ରାଚୀର ନାହିଁ, ଚାରିପଟେ କାନ୍ଥ ନାହିଁ, ପ୍ରାଚୀର ନାହିଁ, ସୁରକ୍ଷା ନାହିଁ। ଏଠି ଇଲେକ୍ଟ୍ରିକ୍ ଗଲା ପରେ ମଧ୍ୟ ଛାତ୍ରୀ ହଷ୍ଟେଲରେ ବିଦ୍ୟୁତ ବ୍ୟବସ୍ଥା ନାହିଁ ଏବଂ ପିଲାମାନେ ଅତି କଷ୍ଟରେ ଗୋଟିଏ ହଲରେ ଶୋଉଛନ୍ତି। ଚାରି ଚାରିଟା ବିଲ୍ଡିଂ କମ୍ପ୍ଲିଟ୍ ହେଇକି ପଡ଼ିଛି, କିନ୍ତୁ ସେ ବିଲ୍ଡିଂରେ ରଖିବାର ବ୍ୟବସ୍ଥା କରାଯାଉନାହିଁ। 2012 ମସିହାରୁ ଘର କମ୍ପ୍ଲିଟ୍ ହେଇଥିଲେ ମଧ୍ୟ କାହା ସ୍ୱାର୍ଥରେ ସେଠିକି ସିଫ୍ଟ କରାଯାଉନି ଛାତ୍ରୀମାନଙ୍କୁ, ଏହା ବଡ଼ ପରିତାପର ବିଷୟ। ଏ ସମସ୍ତ ବିଷୟକୁ ମୁଁ ଅନୁଧ୍ୟାନ କଲା ପରେ ମୁଁ ଅନୁଭବ କରୁଛି ଯେ ଛାତ୍ରୀମାନେ ଅତି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏଠି ଶିକ୍ଷାରେ ମଧ୍ୟ ଅଭାବ ଅଛି, ଶିକ୍ଷକ କମ୍ ଅଛନ୍ତି, ପରିଚାଳନାର ଯେଉଁମାନେ ସଦସ୍ୟ ଅଛନ୍ତି ମାତ୍ର 6 ଜଣ ଅଛନ୍ତି, ଅନ୍ୟମାନଙ୍କୁ ଦରମା ଦିଆଯାଉ ନାହିଁ। ଏସବୁ କଥା ଅତି ଗୁରୁତର କଥା ଅଛି। ପିଲାମାନଙ୍କୁ ଠିକରେ ଖାଦ୍ୟ ମଧ୍ୟ ଦିଆଯାଉ ନାହିଁ। ଏକୁ ସମ୍ପୂର୍ଣ୍ଣ ରୂପେ ସରକାର ଆଖି ମୁଜି ଦେଇଛନ୍ତି। ମୁଁ ଅନୁରୋଧ କରିବି ଯେ ଯଦି ବାସ୍ତବରେ ମାନନୀୟ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ 5T କଥା କହିବାକୁ ଚାହୁଁଛନ୍ତି, ଥରେ ଏଠିକି ଜିଲ୍ଲାପାଳ ଏବଂ ସେଇ ବିଭାଗର ମନ୍ତ୍ରୀ ଆସିକି ଦେଖନ୍ତୁ ଯେଠି ଆଦିବାସୀ ଛାତ୍ରଛାତ୍ରୀ କିଭଳି ଭାବରେ ବିପଦରେ ଅଛନ୍ତି, କିଭଳି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଯଦି ଏ କଥା କୌଣସି ପଦକ୍ଷେପ ନ ନେବେ, ତାହେଲେ ଏ ଅଞ୍ଚଳର ପାଉଡ଼ି ଭୂଇଁ ଆଦିବାସୀ ଆନ୍ଦୋଳନ କରିବେ, ରାଜରାସ୍ତାକୁ ଯିବେ। ସେତିକିବେଳେ ଯାଇକି ପ୍ରଶାସନ ଚେତିବ। ଆନ୍ଦୋଳନ ହେବା ପୂର୍ବରୁ ସରକାରକୁ ସମାଧାନ କରିବା ପାଇଁ ମୁଁ ନିବେଦନ।
ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ କହିଥିଲେ ଯେ ଏହା ଏକ ପ୍ରାୟୋଜିତ, ଯାହା ଛୋଟ ଛୋଟ ସମସ୍ୟା ଅଛି ତାହା ଆମେ ଖୁବ୍ ଶୀଘ୍ର ପୂରଣ କରିବୁ।
ଦେଖନ୍ତୁ, ଗୋଟେ ପିଲାମାନେ ଯେଉଁ ପଳେଇ ଯାଇଛନ୍ତି, 210 ଜଣ ଗାର୍ଡ଼ିଆନ ମାନେ ନେଇଛନ୍ତି, ଗୋଟେ ଦୁଃଖଦ ଘଟଣା ନିଶ୍ଚିତ ଭାବେ। କିନ୍ତୁ ଏଇଟା କେତେ ଜଣ ପ୍ରାୟୋଜିତ ଭାବେ ଏଇଟା କରାଯାଇଛି। ସେମିତି କିଛି ହଠାତ୍ କି ସମସ୍ୟା ହେଇନଥିଲା ଯେ ପିଲାମାନଙ୍କୁ ନେଇଯିବା ପାଇଁ।
ତଥାପି ମୁଁ ବି କାଲି ପିଲାମାନଙ୍କ ଯାଇଛନ୍ତି ବୋଲେ କାଲି ଆସିକି ସବୁ ପିଲାମାନଙ୍କୁ ବି ଖବର ଦିଆହେଇଛି। ଆଜି ବି କିଛି ଗାର୍ଡ଼ିଆନ ଆସିଛନ୍ତି। ତାଙ୍କର ଯେଉଁ ଛୋଟ ଛୋଟ ସମସ୍ୟା ଅଛି, ଯେଉଁଟାକି ଆମେ ପୂରଣ କରିବୁ, ଯେଉଁଟା ଆମ ହାତରେ ଅଛି, ଯେଉଁଟାକ ସରକାରଙ୍କ ହାତରେ ଅଛି, ସେଇଟା ଆମେ ସରକାରଙ୍କୁ ଲେଖିବୁ ଏବଂ ଜିଲ୍ଲାପାଳ ସରକାରଙ୍କୁ ଲେଖିବେ ବୋଲି ମଧ୍ୟ କହିଛନ୍ତି। ତେଣୁ ପରିସ୍ଥିତି ନିଶ୍ଚିତ ସୁଧୁରିବ। କିଛି ଅସୁବିଧା ହେଇନି, ସେମିତି କିଛି ବଡ଼ ଧରଣର ସମସ୍ୟା ହେଇନି ଯେ ପିଲାମାନେ ଏଠୁ ଚାଲିଯିବେ। ଖାଦ୍ୟର ଉନ୍ନତି ଘଟିଛି। ପାଇଖାନା ପିଲାମାନେ ବାହାରକୁ ନ ଯାଇକି ହଷ୍ଟେଲ ଭିତରେ ପାଇଖାନା ୟୁଜ୍ କରୁଛନ୍ତି, ବାଥରୁମ୍ ୟୁଜ୍ କରୁଛନ୍ତି। କିଛି ଅସୁବିଧା ନାହିଁ ବର୍ତ୍ତମାନ ପାଇଁ ବିଶେଷ।
ପିବିଡିଏ ଅଧିକାରୀଙ୍କ କହିବା କଥା, ସେମିତି କିଛି କାରଣ ନାହିଁ ହଷ୍ଟେଲ ଛାଡ଼ିବା ପାଇଁ। ମଧ୍ୟାହ୍ନ ଭୋଜନରେ ଟିକିଏ ଅସୁବିଧା ଥିଲା, ତାକୁ ଆମେ ସଜାଡ଼ି ଦେଇଛୁ।
ଆକ୍ଚୁଆଲି ଏମିତି କୌଣସି କାରଣ ନାହିଁ ଯେଉଁଥିରେ ପାଇଁ ପିଲାମାନେ ଛାଡ଼ିବା କଥା, କାହିଁକିନା ପିଲାମାନଙ୍କର ସମସ୍ତ ସବୁ ପ୍ରକାର କେୟାର ନିଆହେଉଛି। ଏମାନଙ୍କର ଲୋକମାନଙ୍କର ଡିମାଣ୍ଡ ହେଲା ଯେ ଗୋଟେ ଏଠି ବଏଜ୍ ଏଜୁକେସନ୍ କମ୍ପ୍ଲେକ୍ସ ରହିଛି, ସେ ବଏଜ୍ ଏଜୁକେସନ୍ କମ୍ପ୍ଲେକ୍ସକୁ ଆରମ୍ଭ କଲେ କିଛିଟା ପିଭିଟିଜି ପିଲା ଉପକୃତ ହେଇପାରନ୍ତି। ଏଇଟା ହେଉଛି ଗୋଟେ ତାଙ୍କ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ହେଲା ଏଇ ଯେଉଁ ପଞ୍ଚମ ଶ୍ରେଣୀ ପରେ ପିଲାମାନେ ବାହାରକୁ ଆଉ ପଢ଼ିବା ପାଇଁ ଫର୍ଦର ସେମାନଙ୍କର ସ୍କୋପ୍ ରହୁନି, ସେଟାକୁ ସିକ୍ସ ସେଭେନ୍ଥ ପର୍ଯ୍ୟନ୍ତ ବଢ଼େଇ ଦେଲେ ସେମାନେ ଏଇଠି ଟିକେ ପାଠ ପଢ଼ିକରି ଉପକୃତ ହୁଅନ୍ତେ। ଏଇଟା ହେଉଛି ଡିମାଣ୍ଡ। ବାକି ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, ସେଇ ଡିମାଣ୍ଡ ଗୁଡ଼ାକ ଆମେ ମଝିରେ ଟିକେ ଡିସଲୋକେସନ୍ ହେଇଥିଲା ଏମ୍ଡିଏମ୍ରେ, ସେ ଡିସଲୋକେସନକୁ ଆମେ ସେଟ୍ରାଇଟ୍ କରିସାରିଛୁ। ଆଉ ବାକି କୌଣସି ପ୍ରକାର ସେମାନଙ୍କର କୌଣସି ଅସୁବିଧା ନାହିଁ। ଯାହା ବି ଯେତେବେଳେ ରହୁଛି, ବାଇଚାନ୍ସ ଛୋଟିଆ ପ୍ରୋବ୍ଲେମଟେ ତ ଘରଟେ କରିଥିଲେ କିଛିଟା ଅସୁବିଧା ସୁବିଧା ସବୁବେଳେ ଲାଗିଥାଏ, କିନ୍ତୁ ଆମେ ଇମିଡ଼ିଏଟଲି ସେଗୁଡ଼ାକ ସେଟ୍ରାଇଟ୍ କରିଦେଉଛୁ। ତେଣୁକରି ଏମିତି କୌଣସି ପିଲାମାନଙ୍କର କମ୍ପ୍ଲେନ୍ କରିବା ଭଳିଆ କିଛି ନାହିଁ। ଏଇଠି ଟିକେ ମୋଟିଭେଟେଡ୍ ହେଇଥିଲେ, ମୋଟିଭେଟେଡ୍ ହେଇକରି ଲୋକମାନେ ଇଏ କରିଛନ୍ତି। ଆଜି ମଧ୍ୟ ଆସିଲା ବେଳେ ପିଲାମାନେ ଯେତେବେଳେ ଦେଖିଲୁ ଯେ some people are dissuading not to bring their children, ଏମିତି ମଧ୍ୟ ହେଉଥିଲା। ତ ସେଇଭଳିଆ ସିଚୁଏସନ୍ ରହିଛି ତ।
ସାର୍, ଆଜି ସାର୍ 2 ଦିନ ହେଲା ଗୋଟେ ହେଲେ ଛୁଆ ଆସିନାହାନ୍ତି ସାର୍, କ'ଣ ବ୍ୟବସ୍ଥା କରାଯାଇଛି?
ମୋଟିଭେସନ କୋଉଟା? ଆଜି ଆସିଥିଲା। ଆମେ ଗଲା କାଲି ଆମେ ମୋର ଦୁଇଟା ଗାଡ଼ି ଲଗେଇଥିଲି। ଦୁଇଟା ଗାଡ଼ି ଲଗେଇକରି ସମସ୍ତ ଗାଁ ଗାଁ ଯାଇକି ସମସ୍ତେ କହିଥିଲେ। ଆଜି ଲୋକମାନେ ସମସ୍ତେ ଆସିଥିଲେ ତାଙ୍କ ଛୁଆମାନଙ୍କୁ ଧରିକରି, କିନ୍ତୁ ଏଇଠିକି ଆସିଲା ବେଳେ ଦେଖାଗଲା ଯେ କିଛିଟା ଲୋକ ସେମାନଙ୍କୁ ଡିମୋଟିଭେଟେଡ୍ କରିକି ଫେରେଇ ଦଉଛନ୍ତି।
ସାର୍, ପୂର୍ବ ସ୍ଥିତି ସୁଧୁରିବା ପାଇଁ କେତେ ଦିନ ଲାଗିବ?
ନାଇଁ, ପରିସ୍ଥିତି ତ ପୁରା ସୁଧୁରିଛି। ଖାଲି ଆପଣ ଦୁଇଟା ମେନ୍ ଡିମାଣ୍ଡ ହେଲା, ଗୋଟେ ହେଉଛି ଅପଗ୍ରେଡେସନ ଅଫ the school, ଆଉ ଗୋଟେ ହେଉଛି ଏଇ ଯୋଉ ବଏଜ୍ ଏଜୁକେସନ କମ୍ପ୍ଲେକ୍ସ ଚାଲିବାଟା। ବାକି ଆମର ସ୍କୁଲରେ ଖାଇବା କିମ୍ବା ଅନ୍ୟାନ୍ୟ ଯୋଉ ପ୍ରୋବ୍ଲେମ ଥିଲା, ସବୁ ପ୍ରୋବ୍ଲେମ ଆମେ ସର୍ଟ ଆଉଟ୍ କରିଛୁ। କାହିଁକି ନା ଗୋଟେ ଥ୍ରୀ ଫେଜ୍ ସବମର୍ସିବଲ ପମ୍ପ ଲଗେଇକରି ପାଣିର ସୁବିଧା କରିଛୁ, ଜେନେରେଟର ସୁବିଧା କରିଛୁ। ଗୋଟେ ସୋଲାର ପ୍ୟାନେଲ ଅଛି, ସେଟା ଖରାପ ଅଛି, ସେଟାକୁ ସୁଧାରିବା ପାଇଁ ଆମେ ଚେଷ୍ଟା ମଧ୍ୟ କରୁଛୁ, ଚାଲିଛି ସେଟା। ଆଉ ବାକି ସବୁ ଜିନିଷରେ ଆମର କ୍ୱାଲିଟି ଇମ୍ପ୍ରୁଭ କରିଛି। ପ୍ରିଭିୟସଲି ଯାହା ଥିଲା ତାଠୁ ଯଥେଷ୍ଟ ଇମ୍ପ୍ରୁଭ କରିଛି।
ସାର୍, ସେ ଗୋଟେ ଶୁଣିବାକୁ ମିଳୁଛି ଛାତ୍ରୀମାନେ ନିବାସ ଛାଡ଼ିକି ଝରଣାକୁ ଗାଧୋଇବା ପାଇଁ ଯାଉଥିଲେ।
ହଁ, ସେମିତି ଥିଲା, କାହିଁକି ନା ଏଇଟା ଗୋଟେ ଇଣ୍ଟେରିୟର ଏରିଆରେ ଅଛି, ଯୋଉଠିକି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ ରହିଛି। ଆଉ ଇଲେକ୍ଟ୍ରିସିଟି ଯେତେବେଳେ ନଥିଲା ଆଉ ଜେନେରେଟର ମଧ୍ୟ ଖରାପ ହେଇଗଲା, ସେତିକି ବେଳକୁ ଫର୍ ଫ୍ୟୁ ଡେଜ୍ ଅନଲି, ଆଉ ସେଇଟା ତ କୋଉଠି ଗୋଟେ ଘରେ ମଧ୍ୟ ଆମର ଅସୁବିଧାଟେ ହେଇଗଲା, ସେଇଭଳିଆ ହେଇ ଆମେ ଆଡଜଷ୍ଟ କରିବାକୁ ପଡୁଛି।
ଆଉ ସ୍ୱାଭାବିକ ଭାବରେ କେବେଠୁ କ୍ଲାସ୍ ଚାଲିବ?
ଆଜ୍ଞା?
ଛାତ୍ରୀମାନେ କେବେ, ଅନ୍ତେବାସୀମାନେ କେବେ ଫେରିବେ?
ଆମେ ଆଜି ଟାର୍ଗେଟ ରଖିଥିଲୁ, ଆଜି ସବୁ ପିଲା ଫେରିଥାନ୍ତେ। ଆମର ଟାର୍ଗେଟ ଥିଲା ଆଜି ସବୁ ପିଲା ଫେରିଥାନ୍ତେ ଆଉ ଆଜି ଏଠୁ ଆମର କାମ ଆରମ୍ଭ ହୋଇଥାନ୍ତା। ଆଜି ଆମେ ତାଙ୍କର ଛାଡ଼ଖାଇ କରିବା ପାଇଁ ସ୍ପେଶାଲ ମାଂସର ବ୍ୟବସ୍ଥା ରନ୍ଧା ହେବାର ମଧ୍ୟ ବ୍ୟବସ୍ଥା କରାହେଇଛି।
ଏଥିସହିତ 3 ଦିନ ବିତିଗଲାଣି, ତଥାପି ବାହାରି ପାରୁନି ସମାଧାନ। ଏଠି ପ୍ରଶ୍ନ ଉଠୁଛି, 100ରୁ ଉର୍ଦ୍ଧ୍ୱ ଅଭିଭାବକ ପ୍ରଶାସନଙ୍କ ଦ୍ୱାରସ୍ଥ ପରେ ବି ଜିଲ୍ଲାପାଳ କାହିଁକି ନୀରବଦ୍ରଷ୍ଟା ସାଜିଲେ? 5ଟି ସ୍ୱଚ୍ଛତା ନେଇ ଡିଡିମ୍ବ ପିଟୁଥିବା ସରକାର କିଭଳି କଲେ ଅଣଦେଖା? ସରକାର କ'ଣ ବାସ୍ତବରେ ଆଦିବାସୀଙ୍କ ବିକାଶ ପାଇଁ ଦୃଷ୍ଟି ଦେଉଛନ୍ତି ନା ଲୋକ ଦେଖାଣିଆ ଶୋଷଣ କରୁଛନ୍ତି? ଅନୁଗୁଳ ପାଲଲହଡ଼ାରୁ ଧର୍ମେନ୍ଦ୍ର ସାହୁଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।